ହଁ, ଆଜି ଆକ୍ଚୁଆଲି ଆମର ପୂଜା ପାର୍ବଣକୁ ଲକ୍ଷ୍ୟରେ ରଖି ଯୋଉ ଆମର କମିଶନର ସାର୍ ଗୋଟେ ସ୍ପେଶାଲ ଡ୍ରାଇଭ୍ ପ୍ରୋଗ୍ରାମ ଚଲେଇଛନ୍ତି, ଅଲରେଡ଼ି 1 ତାରିଖରୁ ଷ୍ଟାର୍ଟ ହେଇଗଲାଣି, 1ରୁ 30 ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ ଚାଲିଛି। As per the direction of our excise superintendent sir Ganjam, ତ ଆମେ ରେଗୁଲାର ପେଟ୍ରୋଲିଂ କରୁ। ପେଟ୍ରୋଲିଂ ଟାଇମରେ ଯେତେବେଳେ ଆଜି ସକାଳୁ ଆମେ ଫେରୁଥିଲୁ, ଆମେ ଏଇଠି ହିଁ ଆମ ବାଇପାସ୍ ରୋଡ଼ରେ ହିଁ ଦେଖିଲୁ ଗୋଟେ ଗାଡ଼ିଟେ ଆମକୁ ବହୁତ ଜୋରରେ ସ୍ପିଡ଼ରେ ଓଭରଟେକ୍ କଲା। ଗୋଟେ ମେଟାଲିକ୍ ସିଲଭର କଲର୍ର ଗୋଟେ ଏର୍ଟିଗା ଗାଡ଼ିଟେ ଆମକୁ ଓଭରଟେକ୍ କଲା। ଆମେ ଦେଖିଲୁ ସେ ବହୁତ ଜୋରରେ ଯାଉଛି ଆଉ ତାକୁ ଆମକୁ ଟିକେ ଡାଉଟ୍ ହେଲା ବୋଲି ଆମେ ତାକୁ ବାଉଁଶ ଲୁଣ୍ଡି ସେ ଯୋଉ ସ୍କୋୟାର ପାଖରେ, ବାଇପାସ୍ ସ୍କୋୟାର ପାଖରେ ତାକୁ ଅଟକେଇଥିଲୁ। ସେ ଅଟକେଇଲା ପରେ ସେଥିରେ ତିନି ଜଣ ଆକ୍ୟୁଜ ଥିଲେ। ତିନି ଜଣ ଆକ୍ୟୁଜ ଥିଲେ ଆଉ ଦିଟା ବସ୍ତା ଥିଲା। ବସ୍ତା ଦିଟାକୁ ଆମେ ଆମର ମାଜିଷ୍ଟ୍ରେଟ ସାର୍ଙ୍କୁ ରିକ୍ୱିଜିସନ ଇମିଡିଏଟ୍ ଦେଇଥିଲୁ। ଆସିଲା ପରେ, ସାର୍ ପହଞ୍ଚିଲା ପରେ ଯେତେବେଳେ ରିକଭର କରାହେଇଥିଲା, ସେତେବେଳେ ଦିଟା ବସ୍ତାରେ ଗଞ୍ଜେଇ ଫୁଲ ଥିଲା। ଗୋଟେ ବସ୍ତାରେ 25 କେଜି, ଗୋଟେ ବସ୍ତାରେ 20 କେଜି, ଟୋଟାଲ 45 କେଜିର ଗଞ୍ଜେଇ ସେଠୁ ରିକଭର ହେଇଥିଲା। ତିନି ଜଣ ଆକ୍ୟୁଜ ବାହାରିଥିଲେ। ଆକ୍ୟୁଜ ମାନେ ସେମାନଙ୍କ କହିବା ଅନୁସାରେ ସେମାନେ ଫୁଲବାଣୀରୁ ଆସୁଥିଲେ ବୋଲି, ଫୁଲବାଣୀରୁ ସେମାନେ କୋଦଳା ଏରିଆର ଲୋକ, ଯୋଉଟାକି କୋଦଳାକୁ ଟ୍ରାନ୍ସପୋର୍ଟ ହଉଥିଲା ଗଞ୍ଜେଇଟା। ନାଇଁ, ସେମିତି କିଛି ଆମ ପାଖରେ ଇନଫର୍ମେସନ ନଥିଲା। ଆମେ ସରପ୍ରାଇଜ ଚେକିଂ କରୁ କରୁ ଏମିତି ନର୍ମାଲ ରେଗୁଲାର ପେଟ୍ରୋଲିଂରେ ସେଟାକୁ ଧରା ପଡିଛି। ନାଇଁ, ଏମାନେ ଏମାନଙ୍କର କୌଣସି ମାମଲା ନାହିଁ ଆଗରୁ। ଫର୍ଷ୍ଟ ଟାଇମ୍ ପାଇଁ ଏମାନେ ଆମକୁ ଏଠି ଯେତିକି ଜାଣିଛୁ ଯେ ବ୍ରାଉନ ସୁଗାର କେସ୍ ଗୋଟେ ଭଞ୍ଜନଗର ପୋଲିସ ଷ୍ଟେସନ କରିଛନ୍ତି, ବଟ୍ ଆମ ପାଖରେ ସେମିତି କିଛି ଇନଫର୍ମେସନ ନାହିଁ। ଫର୍ଷ୍ଟ ଟାଇମ୍ ପାଇଁ ସେଟା ତ ପ୍ରଥମ ଥର ପାଇଁ ହିଁ ଭଞ୍ଜନଗରରେ ସେଇ ବ୍ରାଉନ ସୁଗାର କେସ୍ଟା ରିକଭର ହେଇଥିଲା। କିନ୍ତୁ ଆମ ପାଖରେ ସେମିତି କିଛି ଇନଫର୍ମେସନ ଆଜି ପର୍ଯ୍ୟନ୍ତ ନାହିଁ। ଷ୍ଟିଲ୍ ଯଦି ଇନଫର୍ମେସନ ଆସେ, ଆମେ ବି ସେଇଗୁଡାକ ଇନଫର୍ମେସନ ନବା ପାଇଁ ଚେଷ୍ଟା କରୁଛୁ। ଯଦି ଆସିଲା, ଆମେ ନିହାତି ଭାବରେ ସେ କେସ୍ ବି ଗୁଡାକୁ ତ ହିଁ ଆଖିରେ ରଖିକି ଗୋଟେ ମାନେ ସ୍ପେଶାଲ ଡ୍ରାଇଭ ଗୁଡା, ଗୋଟେ ମାସ ତମାମ ଗୋଟେ ସ୍ପେଶାଲ ଡ୍ରାଇଭ ପ୍ରୋଗ୍ରାମ ଚାଲିଛି। ସେଥିପାଇଁ ଆମର କଣ୍ଟିନ୍ୟୁଅସଲି ପେଟ୍ରୋଲିଂ ଚାଲୁଛି, କଣ୍ଟିନ୍ୟୁଅସଲି କେସ୍ ବି ରେଜିଷ୍ଟର ହଉଛି। ଇଚ୍ ଡେ ଆମର କେସ୍ ରେଜିଷ୍ଟର ହଉଛି। ମୋ ଷ୍ଟାଫ ମାନେ ବି ସବୁବେଳେ ଆକ୍ଟିଭ ରହୁଛନ୍ତି, ଷ୍ଟାଫ ଫିଲ୍ଡରେ ବି ବୁଲୁଛନ୍ତି। ସେଥିପାଇଁ ତ ଏଇଟା ଧରା ପଡିଛି। ତ ଆମେ ଆହୁରି ବି ଆମର ଇଏଟାକୁ ଆହୁରି ସୁଦୃଢ କରିବୁ ଆଉ କେସ୍ କରିବାକୁ ଚେଷ୍ଟା କରିବୁ। ନାଇଁ, ଯୁବକ ମାନେ ହିଁ ତ ସମ୍ପୃକ୍ତ ରହୁଛନ୍ତି। ଆମେ କାରଣ ଯୋଉମାନଙ୍କୁ ଧରୁଛୁ, ସେମାନେ ବହୁତ କମ ଏଜର ପିଲା ଗୁଡା, ଲାଇକ୍ ସମସ୍ତେ 18ରୁ 25 ବର୍ଷ ଭିତରେ ସେମାନେ ଅଛନ୍ତି। ତ ଯୁବ ଗୋଷ୍ଠୀ ହିଁ ଏଥିରେ ବେଶୀ ସଂଶ୍ଳିଷ୍ଟ ହଉଛନ୍ତି, କାରଣ ବହୁତ କମ ବୟସରୁ ସେମାନେ ପଇସା ରୋଜଗାର କରିବାକୁ ଗୋଟେ ଛୋଟ ରାସ୍ତାଟେ ତିଆରି କରିଦଉଛନ୍ତି ଯେ ଏତେ କମ ସର୍ଟକଟରେ ଆମେ ଅଧିକ ପଇସା ରୋଜଗାର କରିବୁ। ସେଥିପାଇଁ ହିଁ ସେମାନେ ଏଥିରେ ଲିପ୍ତ ହେଇଯାଉଛନ୍ତି। ଷ୍ଟିଲ୍ ମୁଁ ସେମାନଙ୍କୁ ଗୋଟେ ଜିନିଷ ଆଡଭାଇସ୍ କରିବାକୁ ଚାହିଁବି ଯେ କେବେ ବି କୌଣସି ସମୟରେ ସକ୍ସେସଟା ସର୍ଟକଟ ନୁହେଁ। ତ ନିହାତି ଭାବରେ ପାଠ ପଢ। ଯୋଉ ଆମେ 18 ବର୍ଷ, 24 ବର୍ଷର ପିଲାମାନଙ୍କୁ ଧରୁ, ସେମାନେ ଆମଠୁ ବି ବହୁତ ଛୋଟ। ତ ଏଇ ବୟସରେ ଆମେ ଯେତେବେଳେ ପାଠ ପଢୁଥିଲୁ, ସେଇ ବୟସରେ ସେମାନେ ଆସିକି ଏଇ ବେପାରରେ ସଂଶ୍ଳିଷ୍ଟ ହେଇଗଲେଣି। ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିଜେ ପାଠ ପଢନ୍ତୁ, ନିଜ ଗୋଡରେ ନିଜେ ଠିଆ ହୁଅନ୍ତୁ। କେବେ ବି ସକ୍ସେସ ପାଇଁ କୌଣସି ସର୍ଟକଟ ନଥାଏ।